ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 10th class ଜୋଗ୍ରାଫିର ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନାର ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। କିଛି ଯେଉଁ ଲଙ୍ଗ କୋଶ୍ଚିନ୍ ତୁମେ ସବୁ ଯଦି ଦେଖିବ, ସର୍ଟ କୋଶ୍ଚିନ୍ ବି ସବୁ କଭର୍ ହେଇଯିବ। ତ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଅଛି। ବନ୍ୟାର ଶ୍ରେଣୀ ବିଭାଜନ କରି ଯେକୌଣସି ତିନୋଟି ବନ୍ୟା ସମ୍ପର୍କରେ। ତାହେଲେ ବନ୍ୟାକୁ ଆମେ ମୁଖ୍ୟତଃ ପାଞ୍ଚଟି ଶ୍ରେଣୀ ବିଭକ୍ତ କରିପାରିବା। ଗୋଟେ ହେଲା ଆକସ୍ମିକ ବନ୍ୟା, ଉପକୂଳ ବନ୍ୟା, ନଦୀ ବନ୍ୟା, ସହରୀ ବନ୍ୟା, ଆଉ ଗୋଟେ ହେଲା ଲଗାଣ ଜନିତ ବନ୍ୟା। ତାହେଲେ ଆମେ ତିନିଟା ଲେଖିବା। ପ୍ରଥମେ ଆକସ୍ମିକ ବନ୍ୟା। ଆକସ୍ମିକ ବନ୍ୟା ହେଲା କ'ଣ ନା ଖୁବ୍ ଜୋରରେ ବର୍ଷା ହେଲେ କିମ୍ବା ପାର୍ବତ୍ୟ ଅଞ୍ଚଳରେ ଅଧିକ ବରଫ ତରଳିବା କାରଣରୁ ଆକସ୍ମିକ ବନ୍ୟା ଆସିବ। ତାହେଲେ କେମିତି ଆସିବ ନା ଖୁବ୍ ଜୋରରେ ବର୍ଷା ହେଲେ କିମ୍ବା ପାର୍ବତ୍ୟ ଅଞ୍ଚଳରେ ଯେଉଁ ବରଫ ଗଚ୍ଛିତ ହୋଇକି ଅଛି ସେଗୁଡ଼ିକ ଯଦି ତରଳିବ, ତାହେଲେ ସେ ଅଞ୍ଚଳରେ ବନ୍ୟା ଆସିବ। ଏଇଟା ହେଲା ଆକସ୍ମିକ ବନ୍ୟା, ମାନେ ହଠାତ୍ ହେଇଯିବ। ଏଥିରେ ଅତି ବେଗଶାଳୀ ଜଳଧାରା ନିଜ ଗତିପଥରେ ଥିବା ସବୁ କିଛିକୁ ଧୋଇ ନେଇଯାଏ। ଏହି ବନ୍ୟା ସୀମିତ ଅଞ୍ଚଳରେ ହୋଇଥାଏ। ଦେନ୍ ଦେଖିବା ଉପକୂଳ ବନ୍ୟା। ଉପକୂଳ ବନ୍ୟା ହେଲା କ'ଣ ନା ଉଚ୍ଚ ଜୁଆର ସମୟରେ ଅଧିକ ବେଗରେ ପବନ ବହିବା ବା ଝଡ଼ ବାତ୍ୟା ଯୋଗୁଁ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳକୁ ମାଡ଼ି ଆସି ବ୍ୟାପକ ଅଞ୍ଚଳକୁ ଜଳମଗ୍ନ କରିଥାଏ। ଏଇଟା ହେଲା କ'ଣ ଉପକୂଳ ବନ୍ୟା, ମାନେ ସମୁଦ୍ରର ଜୁଆର ଆସିବ, ଝଡ଼ ବାତ୍ୟା ଯୋଗୁଁ ହେବ କିମ୍ବା ସୁନାମି ବି ହେଇପାରିବ ଉପକୂଳ ବନ୍ୟାରେ। ନଦୀ ବନ୍ୟା ହେଲା କ'ଣ ନା ନଦୀ ଅବବାହିକା ଅଞ୍ଚଳରେ ଅଳ୍ପ ସମୟରେ ପ୍ରଚୁର ବୃଷ୍ଟି କିମ୍ବା ଲଗାଣ ବୃଷ୍ଟିପାତ ଯୋଗୁଁ ନଦୀର କ୍ଷମତାରୁ ଯଦି ଅଧିକ ଜଳ ପ୍ରବାହିତ ହେବ, ତାହେଲେ ସେତେବେଳେ ଆମେ କ'ଣ କହିବା ନା ତାକୁ ଆମେ ନଦୀ ବନ୍ୟା ବୋଲି କହିବା। ଦେନ୍ ଦେଖିବା ତିନି ମାନେ ସେକେଣ୍ଡ କ୍ୱେଶ୍ଚିନ୍ ଆମର ଯେଉଁ ଭିଡ଼ିଓରେ ଟେଷ୍ଟ ପେପର୍ ଅନୁସାରେ 3 ନମ୍ବର, କିନ୍ତୁ ଭିଡ଼ିଓ ଅନୁସାରେ ସେକେଣ୍ଡ। ଓଡ଼ିଶାର ବନ୍ୟା ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ଓଡ଼ିଶାରେ ସବୁ କେଉଁ କେଉଁ ନଦୀ ପ୍ରବାହିତ ଅଛି? ମହାନଦୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଙ୍ଗଳ, ଋଷିକୁଲ୍ୟା ଆଦି ନଦୀ। ସେଗୁଡ଼ିକର ଉପନଦୀ, ଶାଖା ନଦୀରେ ବନ୍ୟାର ପ୍ରକୋପ ସବୁ ଅନୁଭୂତ ହୋଇଥାଏ। ଓଡ଼ିଶାର ଉପକୂଳ ହେଲା କେତେ? 482 କିମି। ମୁଁ ଦେଇଥିଲି ପୋଲ୍ରେ, ମାନେ କମ୍ୟୁନିଟି ଟ୍ୟାବ୍ରେ ଦେଇଥିଲି, ସମସ୍ତେ 480 ମାରିଛ ପାଖାପାଖି, ଅଧିକାଂଶ 70 କି 80% ପାଖାପାଖି 480 କି ମାରିଦେଇଛ। ଆନ୍ସର୍ ହେଲା କ'ଣ? 482। ତାହେଲେ ଓଡ଼ିଶାରେ 482 କିମି ବ୍ୟାପୀ ଉପକୂଳ ରହିଛି। ସୁତରାଂ ଝଡ଼ ବାତ୍ୟା ତଥା ସାମୁଦ୍ରିକ ଢେଉ ମାଡ଼ି ଆସିବାର ଭୟ ସର୍ବଦା ରହିଥାଏ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଆଶୁ ଜଳ ନିଷ୍କାସନ ହୋଇନପାରିବାରୁ, ମାନେ ଯେଉଁ ଜଳ ନିଷ୍କାସନ ନଦୀର ହୋଇନପାରିବାରୁ ବନ୍ୟାର ପ୍ରକୋପ କ'ଣ ବୃଦ୍ଧି ପାଇଥାଏ। ମୃତ୍ତିକା କ୍ଷୟ ସହ ନଦୀ ଶଯ୍ୟା ପୋତି ହେବା କାରଣରୁ ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହ ଧନଜୀବନ ହାନି ମଧ୍ୟ ହୋଇଥାଏ। ମହାନଦୀ ହେଇଗଲା, ବ୍ରାହ୍ମଣୀ, ବୈତରଣୀ ନଦୀର ମିଳିତ ତ୍ରିକୋଣ ଭୂମିରେ ଏକାବେଳକେ ବନ୍ୟା ଆସିଲେ ଅନେକ କ୍ଷତି। ଯଦି ତିନିଟା ନଦୀ ବ୍ରାହ୍ମଣୀ, ବୈତରଣୀ ଆଉ ମହାନଦୀ ତିନିଟାକ ଯଦି ମିଳିତ ଭାବେ ତ୍ରିକୋଣରେ ବନ୍ୟା ଆସିବ, ତାହେଲେ ବହୁତ ପରିମାଣ କ୍ଷୟକ୍ଷତି ହୋଇଥାଏ। ବନ୍ୟା ସମୟରେ ଉଚ୍ଚ ଜୁଆର ହେଲେ ସମସ୍ୟା। ଧର ଏଠି ନଦୀ ଯାଇକି ମିଶିଛି ସମୁଦ୍ର, ଯଦି ଉଚ୍ଚ ଜୁଆର ହେଲେ କ'ଣ ହେବ? ବନ୍ୟା ପାଣି ନିଷ୍କାସନ ହେଇପାରିବନି, ଯାହାଫଳରେ କ'ଣ ହେବ? ଅଧିକରୁ ଅଧିକ କ୍ଷତି ହେବ। ଏହାଛଡ଼ା ଦକ୍ଷିଣ ଓଡ଼ିଶାରେ ଅଛି ଋଷିକୁଲ୍ୟା, ବଂଶଧାରା, ଉଦନ୍ତୀ, ନାଗାବଳୀ, କାବେରୀ ନଦୀର ବନ୍ୟା ଆଦି ସମ୍ପୃକ୍ତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେନ୍ଦ୍ରୀୟ ଜଳ ଆୟୋଗ ବା ଯେଉଁ CWC ଅଛି, ନଦୀର ଜଳପତନ ଆଧାରରେ ବିଭାଜନ କରିଥାଏ ବିଭିନ୍ନ ଶ୍ରେଣୀ। ତାହେଲେ ଯେଉଁ କେନ୍ଦ୍ରୀୟ ଜଳ ଆୟୋଗ ଅଛି, ନଦୀର ଜଳପତନକୁ ଆଧାର କରି ଚାରି ଶ୍ରେଣୀରେ ସେମାନେ ବିଭକ୍ତ କରିଛନ୍ତି। ଗୋଟେ ହେଲା ସାମାନ୍ୟ ବନ୍ୟା, ଗୋଟେ ମଧ୍ୟମ ଧରଣର ବନ୍ୟା, ଗୋଟେ ପ୍ରବଳ ବନ୍ୟା, ଆଉ ଗୋଟେ ପ୍ରଳୟଙ୍କରୀ ବନ୍ୟା। ତାହେଲେ ଯେଉଁ CWC ଅଛି, ବନ୍ୟାକୁ ଚାରି ପ୍ରକାର ଡିଭାଇଡ଼ କରିଛି। ଗୋଟେ ହେଲା ସାମାନ୍ୟ ବନ୍ୟା, ମଧ୍ୟମ ଧରଣର ବନ୍ୟା, ପ୍ରବଳ ବନ୍ୟା, ଆଉ ଗୋଟେ ହେଲା ପ୍ରଳୟଙ୍କରୀ ବନ୍ୟା। ତାହେଲେ ସାମାନ୍ୟ ବନ୍ୟା ହେଲା କ'ଣ ନା ନଦୀର ଜଳସ୍ତର ଯଦି ସତର୍କ ରେଖାଠାରୁ ନିମ୍ନରେ ପ୍ରବାହିତ ହେଉଥିବ, ତାକୁ ଆମେ କ'ଣ କହିବା? ସାମାନ୍ୟ ବନ୍ୟା। ମନେକର ସତର୍କ ଏତିକି ଅଛି, ବନ୍ୟା ଜଳ ପ୍ରବାହିତ ହେଉଛି ଏତିକିରେ, ତାହେଲେ ଏଇଟା କ'ଣ ହେଇଯିବ? ସାମାନ୍ୟ ବନ୍ୟା। ନେକ୍ସଟ ମଧ୍ୟମ ଧରଣର ବନ୍ୟା ହେଲା କ'ଣ? ନଦୀ ଜଳସ୍ତର ଯେତେବେଳେ ସତର୍କ ରେଖାଠାରୁ ଉର୍ଦ୍ଧ୍ୱରେ ମାତ୍ର ବିପଦ ସଂକେତ ଠାରୁ ନିମ୍ନରେ, ମାନେ ସତର୍କ ରେଖାରୁ ଉପରେ କିନ୍ତୁ ବିପଦ ସଂକେତରୁ ତଳେ ଥିବ, ତାହେଲେ ଏଇଟା ହେବ କ'ଣ? ମଧ୍ୟମ ଧରଣର ବନ୍ୟା। ଏହାର ସୂଚନା ହଳଦିଆ ରଙ୍ଗ ମଧ୍ୟରେ ଦିଆଯାଏ। ତାହେଲେ ଯେତେବେଳେ ମଧ୍ୟମ ଧରଣର ହେବ, ଏଇଟା କେଉଁ ରଙ୍ଗରେ ଦିଆଯିବ? ହଳଦିଆ ରଙ୍ଗରେ ଦିଆଯାଏ। ନେକ୍ସଟ ଦେଖିବା ଆମେ ପ୍ରଳୟଙ୍କାରୀ ବନ୍ୟା। ଯେତେବେଳେ ନଦୀ ଜଳସ୍ତର ବନ୍ୟା ଜଳ ପରିମାପକ କେନ୍ଦ୍ରରେ ଲିପିବଦ୍ଧ ସର୍ବୋଚ୍ଚ ବନ୍ୟା ସ୍ତର, ମାନେ ବିପଦ ସଂକେତ ଉପରକୁ ପଳାଇବ, ତାକୁ ଆମେ ପ୍ରଳୟଙ୍କାରୀ ବନ୍ୟା କୁହାଯାଏ। ଏ କ୍ଷେତ୍ରରେ ଲାଲ ରଙ୍ଗର ବୁଲେଟିନରେ ସୂଚନା। ତାହେଲେ ଲାଲ ରଙ୍ଗ ହେବ କ'ଣ? ପ୍ରଳୟଙ୍କାରୀ ବନ୍ୟାରେ। ଆଉ ମଧ୍ୟମ ଧରଣର ବନ୍ୟାରେ ହେବ କ'ଣ ନା ହଳଦିଆ ରଙ୍ଗ ମାଧ୍ୟମରେ ସୂଚନା ଦିଆଯାଏ। ଦେନ୍ ଦେଖିବା ବନ୍ୟାର ପ୍ରଭାବ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ତାହେଲେ ବନ୍ୟାର ପ୍ରଭାବ ହେଲା କ'ଣ ନା ବନ୍ୟା ଯୋଗୁଁ ବହୁ ସ୍ଥାନରେ ସଡ଼କ, ରେଳପଥ କ୍ଷତିଗ୍ରସ୍ତ ହୋଇଥାଏ। ଫଳରେ ଅନେକ ଅଞ୍ଚଳ ଗମନାଗମନ ବାଧାପ୍ରାପ୍ତ ହେବ। ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବା ଯୋଗୁଁ ଯୋଗାଯୋଗ ସମ୍ଭବ ହୋଇନଥାଏ। ନେକ୍ସଟ, ବନ୍ୟା ହେତୁ ବ୍ୟାପକ ଫସଲ ହାନି ହେବା ସହିତ ଜମିଗୁଡ଼ିକ ବାଲିଚର ହୋଇଯାଏ। ବାଲିଚର ମାନେ କ'ଣ? ନଦୀ ଯେଉଁଟା ଅଛି, ନଦୀ କରେ ସବୁ କ'ଣ ଅଛି? ଜମି ଅଛି। ଯଦି ବନ୍ୟା ହେଲେ କ'ଣ ଜମି ଉପରେ ବାଲିଚର ହେଇଯିବ, ତାହାଫଳରେ କ'ଣ ହେବ? ଉର୍ବରତା ହରାଇବ। ଏହା ସହ ପଶୁ ସମ୍ପଦ ମଧ୍ୟ, ପଶୁପକ୍ଷୀ ଧର ଯେଉଁ ଅଛନ୍ତି, ଧର ଗାଈ ଗୋରୁ ସବୁ ଅଛନ୍ତି, ଭାସିଗଲେ କିମ୍ବା ମରି ହଜିଗଲେ। ତାପରେ ରନ୍ଧା ଖାଦ୍ୟ ଅଭାବ ହେବ, ପାନୀୟ ଜଳର ଉତ୍କଟ ଅଭାବ ଦେଖାଯିବ। କ'ଣ କ'ଣ ସବୁ ରୋଗ ଦେଖାଯିବ? କାମଳ, ହଇଜା, ମହାମାରୀ ଆଦି ରୋଗ ସବୁ ବ୍ୟାପିଥାଏ। ବିଷଧର ସର୍ପ କାମୁଡ଼ାରେ ଲୋକ ମୃତ୍ୟୁବରଣ କରନ୍ତି। ସର୍ବୋପରି ବନ୍ୟା ଯୋଗୁଁ ଲୋକମାନଙ୍କ ଆର୍ଥିକ ସ୍ଥିତି କ'ଣ ହେବ? ଭୁଶୁଡ଼ି ଯାଏ, ବହୁତ କ୍ଷତିଗ୍ରସ୍ତ ହେବ।
ଏବେ ଆମେ ଦେଖିବା ବନ୍ୟା ସ୍ଥିତିରେ ଘର ଛାଡ଼ିବା ପୂର୍ବରୁ ଆମେ କେଉଁ କେଉଁ କଥା ପ୍ରତି ସତର୍କ ହୋଇ କାର୍ଯ୍ୟ କରିବା। ତାହେଲେ ଯଦି ବନ୍ୟା ପୂର୍ବରୁ ଆମେ ଘର ଛାଡ଼ିବା, କେଉଁ କେଉଁ ଜିନିଷ ନେବା? ଏମିତିକି ଥର ସାର୍ଟିଫିକେଟ୍ ଛାଡ଼ି ଦେଇକି ପଳେଇବାନି, ସେଗୁଡ଼ିକ ନେବା। ମୂଲ୍ୟବାନ ଜିନିଷ ନେବା, କାଗଜପତ୍ର ପଲିଥିନ୍ ବାନ୍ଧି ଆମେ ଏକାଠି କରିବା। ତାପରେ କ'ଣ କରିବା? ଗ୍ୟାସ୍ ସିଲିଣ୍ଡର, ପାଣି ଟ୍ୟାପ୍, ବିଜୁଳି ସୁଇଚ୍ ସବୁ ବନ୍ଦ କରିଦେବା। ପଲିଥିନ୍ ବ୍ୟାଗରେ ଖାଦ୍ୟଶସ୍ୟ ରଖି ସେଗୁଡ଼ିକୁ ଘରର ତାଜା କିମ୍ବା ଥାକ ଉପରେ ରଖିନେବା। ଘରର ପାଇଖାନା ଉପରେ କ'ଣ କରିବା? ବାଲି ବସ୍ତା ରଖିବା। ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରିବା ପାଇଁ ବ୍ୟବସ୍ଥା କରିବା। ବର୍ତ୍ତମାନ ଦେଖିବା ଆମେ ବନ୍ୟା ସମୟରେ, ବନ୍ୟା ପରେ ଆମେ କେଉଁ କେଉଁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେବା, ସଂକ୍ଷେପରେ ଆଲୋଚନା କର। ତ ପ୍ରଥମେ କ'ଣ ଲେଖିବା ନା ଜରୁରୀ କାଗଜପତ୍ର ହେଇଗଲା, ଯେଉଁ କହିଲି ପୂର୍ବରୁ କହିଥିଲି ସାର୍ଟିଫିକେଟ୍ ହେରିକା, ମୂଲ୍ୟବାନ ଜିନିଷପତ୍ର ବହନ କରୁଥିବା ମୁଣିଟିକୁ ନିରାପଦ ତଥା ଶୁଖିଲା ସ୍ଥାନରେ ରଖିବା। ନିୟମିତ ଭାବେ ରେଡ଼ିଓ ଶୁଣିବା, ମୋବାଇଲରେ ଆସୁଥିବା ସରକାରୀ ବାର୍ତ୍ତା ପ୍ରତି ସଚେତନତା ହେବା। ଏଇଟା ହେଲା ପ୍ରଥମ ପଏଣ୍ଟ। ସେକେଣ୍ଡ କ'ଣ ଲେଖିବା? ବନ୍ୟା ଜଳରେ ଭିଜି ଯାଇଥିବା ଖାଦ୍ୟଦ୍ରବ୍ୟ ଗ୍ରହଣ କରିବା ନାହିଁ, ପାଣି ଫୁଟାଇ ଛାଣି କରି ଆମେ ପିଇବା। ପାଖରେ ଠେଙ୍ଗା, ଛତା, ପଲିଥିନ୍, ଟର୍ଚ୍ଚ ରଖିବା, କାରଣ ଜଳରେ କ'ଣ ସାପମାନେ ସବୁ ଭାସୁଥିବେ, ପଳାଇ ଆସିବେ, କାମୁଡ଼ା କାମୁଡ଼ି କରିବେ। ବିଷଧର ସର୍ପ ପ୍ରତି ସତର୍କ ରହିବା, କାରଣ ସେମାନେ ଶୁଖିଲା ସ୍ଥାନରେ ଲୁଚି ରହିଥାନ୍ତି। ନେକ୍ସଟ ଦେଖିବା, ବନ୍ୟା ଜଳ ସଂସ୍ପର୍ଶରେ ଆସିଥିବା ଗ୍ୟାସ୍, ବିଦ୍ୟୁତ ଚାଳିତ ସରଞ୍ଜାମ ଗୁଡ଼ିକ ସତର୍କତାର ସହିତ ବ୍ୟବହାର କରିବା। ଡଙ୍ଗାରେ ଆବଶ୍ୟକତାରୁ ଅଧିକା ନା କି ଗୋଟେ ଡଙ୍ଗା ଅଛି, ଡଙ୍ଗାରେ 50 ଜଣ ବସିବାର କ୍ଷମତା କି 10-12 ଜଣ ବସିବା, 15-20 ବସିବା ଏକାଳେ କ'ଣ ଡଙ୍ଗା ବୁଡ଼ିବ, ମରିବେ ସବୁ ଏକାଳକା। ନେକ୍ସଟ ଆମେ ଦେଖିବା କୁଆପଥର ବୃଷ୍ଟି ଦ୍ୱାରା ଆମର କି କି କ୍ଷତି ହେଉଛି, କୁଆପଥର ବୃଷ୍ଟିଜନିତ ବିପଦକୁ ପ୍ରତିହତ କରିବା ପାଇଁ କି କି ପଦକ୍ଷେପ ନିଆଯାଉଛି। ପ୍ରଥମେ କ'ଣ ଲେଖିବା ନା କୁଆପଥର ବୃଷ୍ଟି ଦ୍ୱାରା ବ୍ୟାପକ ଫସଲ ହାନି ହୋଇଥାଏ। ପ୍ରଥମେ କ'ଣ, ଯଦି ଧାନ ଅଛି କିମ୍ବା ଗହମ ଲାଗିଛି, କ'ଣ ହେବ? ବିଲରେ ବ୍ୟାପକ ରୂପେ କ'ଣ ହେବ? କ୍ଷତି ହେବ, ସବୁ ଗଳି ପଡ଼ିବ ଧାନ ଗୁଡ଼ିକ। ଚାଳ ଛପର ଘର, ଖପରି ଘର, ଆଜବେଷ୍ଟ ଘର ଗୁଡ଼ିକ ବିଶେଷ କ୍ଷତି ହେବ, ଫାଟି ପଡ଼ିଯିବ। ଉଡ଼ାଜାହାଜ, କାର୍, କାଚ ଝରକା ଆଦି ଭାଙ୍ଗିଯାଏ। ପଶୁପକ୍ଷୀମାନେ ମୃତ୍ୟୁବରଣ କରିଥାନ୍ତି ଯଦି ବହୁତ ପରିମାଣ କୁଆପଥର ସୃଷ୍ଟି ହେବ। ଆଜିକାଲି ପାଣିପାଗ ଉପଗ୍ରହ ତଥା ରାଡାର ଯନ୍ତ୍ର ଦ୍ୱାରା କୁଆପଥର ବୃଷ୍ଟି ସମ୍ବନ୍ଧରେ ପ୍ରାକ୍ ସୂଚନା ସବୁ ମିଳିପାରୁଛି। ଏହିପରି ସୂଚନା ପାଇଲେ ଲୋକମାନେ ଘରୁ ବାହାରିକି ଯିବାକୁ ଅନୁଚିତ। ମାନେ ଯଦି ସୂଚନା ଆମେ ପାଇବା, ଆମେ ଘରୁ ବାହାରିବା ନାହିଁ ଯଦି କୁଆପଥରର ବର୍ଷା ହେବାର ଚାନ୍ସ ବି ଅଛି। କେତେକ ଦେଶ କୁଆପଥର ବୃଷ୍ଟିଜନିତ ବିପଦକୁ ପ୍ରତିହତ କରିବା ପାଇଁ କଳାହାଣ୍ଡିଆ ମେଘରେ ରକେଟ୍ ଦ୍ୱାରା କ'ଣ ପ୍ରୟୋଗ କରୁଛନ୍ତି? ସିଲଭର ଆୟୋଡ଼ିନ୍ ପ୍ରୟୋଗ କରୁଛନ୍ତି। ଫଳରେ କୁଆପଥର ଜଳୀୟ ବାଷ୍ପ ଅବସ୍ଥାକୁ ଫେରିଆସେ। ଏମିତି ଦେଖିବା, ବିଜୁଳି ଘଡ଼ଘଡ଼ି ସମୟରେ ଜଣେ ବ୍ୟକ୍ତି ଘରେ ବାହାରେ ଥିଲେ ସେ କି କି ସତର୍କତା ପଦକ୍ଷେପ ସବୁ ସଚେତନ ହେବ। ତାହେଲେ ବିଜୁଳି ଘଡ଼ଘଡ଼ି ସମୟରେ ଘରଠାରୁ ବାହାରେ ଥିଲେ କ'ଣ କରିବା? ଝଡ଼ ଆସିବା ପୂର୍ବରୁ ଏକ ନିବୁଜ କୋଠରୀରେ ଆଶ୍ରୟ ନେବା। କୌଣସି ଗଛ ମୂଳେ ରହିବା ଅନୁଚିତ, କାରଣ ଗଛ ଦେଇ କ'ଣ ହେବ ନା ସର୍ଟ ସର୍କିଟିଂ ହେବ, ମାନେ ବିଦ୍ୟୁତ ବିସର୍ଜନ ହୋଇପାରିବ। ଗଛର ଉଚ୍ଚତା ଠାରୁ 2 ଗୁଣ ଦୂର ଖୋଲା ଥିବା ଜାଗାକୁ ଚାଲିଯିବା ଭଲ। ଘାସ ପଡ଼ିଆରେ ଥିଲେ କ'ଣ ହେବ ନା ଦୁଇ ହାତର ବେକକୁ ଧରି ମୁହଁ ଭୂମି ଆଡ଼କୁ ରଖି ବସିବା ଉଚିତ। ମାଟି ଉପରେ ଆନୁଭୂମିକ ଭାବେ ଶୋଇବା ଅନୁଚିତ, ମାନେ ଭୂମିଟା ଅଛି, ଭୂମିରେ କ'ଣ ହେବ, ଏମିତି ସିଧା ଶୋଇବା ଅନୁଚିତ। ସାଇକେଲ ବା ମୋଟର ସାଇକେଲ ଚଳାଇବା ବିପଜ୍ଜନକ ସେ ସମୟରେ। କୌଣସି ଧାତବ ଜିନିଷ ଯଥା କୋଡ଼ି ହେଇଗଲା, କୋଦାଳ, ଲୁହା ବେଣ୍ଟ, ଛତା, ଧାତୁ ନିର୍ମିତ ମୁଦି, ଚୁଡ଼ି ଆଦି ଠାରୁ ଦୂରେଇ ରହିବା ଖୁବ୍ ଭଲ। ପାଣିରେ ଥିଲେ ବାହାରକୁ ଖୁବ୍ ଶୀଘ୍ର ଚାଲି ଆସିବା ଭଲ। ବେଳାଭୂମିକୁ ଯିବା ଅନୁଚିତ। ଡଙ୍ଗା ବ୍ୟବହାର କରିବା ଉଚିତ ନୁହେଁ। ଏପରିକି କାଦୁଅ ମାଟିରେ ମଧ୍ୟ ଠିଆ ହେବା ବିପଜ୍ଜନକ ହୋଇପାରେ। ବର୍ତ୍ତମାନ ଦେଖିବା ଘୂର୍ଣ୍ଣିଝଡ଼ ଜନିତ କ୍ଷୟକ୍ଷତି ସମ୍ପର୍କରେ ସୂଚନା। କ୍ଷୟକ୍ଷତି କ'ଣ ସବୁ, କ'ଣ କ'ଣ ସବୁ କ୍ଷୟକ୍ଷତି ହୋଇପାରିବ? ଘୂର୍ଣ୍ଣାୟମାନ ପବନ ତାହାର କେନ୍ଦ୍ରରେ ରହିଥିବା ଲଘୁଚାପ ଜନିତ ଉର୍ଦ୍ଧ୍ୱଗାମୀ ପବନ କୋଠା ଘରକୁ ଭାଙ୍ଗି ଦେଇପାରେ। ବଡ଼ ବଡ଼ ଭଗ୍ନ ପିଣ୍ଡମାନେ ବିକ୍ଷିପ୍ତ କରିବାକୁ ସମର୍ଥ ହୋଇଥାଏ। ବଡ଼ ବଡ଼ ଯାନବାହନ ଗୁଡ଼ିକ ମଧ୍ୟ ଉଡ଼ାଇ ନେଇପାରେ। ବହୁତ ଲୋକ ହଠାତ୍ ମୃତ୍ୟୁର କାରଣ ହୋଇପାରେ। ପୋଖରୀରେ ପଙ୍କ ସହ ମାଛ ମଧ୍ୟ ଉଡ଼େଇକି ନେଇପାରେ। ଏମିତି ଦେଖିବା ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆମେ କି କି ସବୁ ସତର୍କତା ଅବଲମ୍ବନ କରିବା। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ନା ହାଲୁକା ତଥା ଢିଲା ସୂତା ପୋଷାକ ପିନ୍ଧିବା। ଏହାଦ୍ୱାରା ଦେହର ପବନ ବାଜିବ। ଯେତେ ସମ୍ଭବ ଖରାରୁ ଦୂରେଇ ରହିବା, ପିଲାଙ୍କୁ ଖରାକୁ ଛାଡ଼ିବା ନାହିଁ। ଅତିକ୍ଳାନ୍ତ ହେବା ଭଳି କୌଣସି କାମ କରିବା ନାହିଁ। ଶୋଷ ଲାଗୁ ବା ନ ଲାଗୁ ଯଥେଷ୍ଟ ପାଣି, କାଞ୍ଜି, ବେଲପଣା, ସରବତ, ଘୋଳ ଦହି, ORS ପାଣି ପିଇବା। ତରଭୁଜ ଆଉ କାକୁଡ଼ି ଖାଇବା, କାରଣ ସେଥିରେ ଅଧିକ ଜଳ ପରିମାଣ ଅଛି। ଜରୁରୀ କାର୍ଯ୍ୟରେ ବାହାରକୁ ଗଲେ ମୁଣ୍ଡରେ ଓଦା ଗାମୁଛା ପକାଇ ମୁଣ୍ଡକୁ ଢାଙ୍କିବା। ସାଙ୍ଗରେ ଛଣ ଓ ପାଣି ବୋତଲ ନେବା ନିହାତି ଆବଶ୍ୟକ। ଚପଲ ପିନ୍ଧି କଳା ଚଷମା ଲଗାଇଯିବା ଅନୁଚିତ, ଉଚିତ, ଅନୁଚିତ କହୁଛି, ସରି। ଚା, କଫି, ମାଂସ, ଦୁଗ୍ଧଜାତ ଦ୍ରବ୍ୟ ପରି ଖାଦ୍ୟ ପଦାର୍ଥରୁ ଦୂରେଇ ରହିବା। କଞ୍ଚା ପିଆଜ ଖାଇବା, ଏହାଦ୍ୱାରା ଶରୀରର ତାପମାତ୍ରା ନିୟନ୍ତ୍ରଣ ହେବ। ତାହେଲେ ଶରୀରର ଆମର ଟେମ୍ପରେଚର ନିୟନ୍ତ୍ରଣ ହେବ କେମିତି ନା ଆମେ ଯଦି କଞ୍ଚା ପିଆଜ ଖାଇବା। ଗୃହପାଳିତ ପଶୁମାନଙ୍କୁ ଛାଇରେ ବାନ୍ଧି ଯଥେଷ୍ଟ ପାଣି ପିଇବାକୁ ଦେବା। ବର୍ତ୍ତମାନ ଦେଖିବା ମରୁଡ଼ିର କାରଣ ଗୁଡ଼ିକ ସବୁ କ'ଣ କ'ଣ ହେଲା। ଭାରତରେ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହେବା କାରଣରୁ ଅଥବା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଅନିୟମିତ ତଥା ସ୍ୱଳ୍ପ ବୃଷ୍ଟି ହୋଇ ମରୁଡ଼ି ହୋଇଥାଏ। ଆମ ଦେଶର ଆକୃତି, ଅବସ୍ଥିତି, ଜଳବାୟୁ ବିବିଧତା ଯୋଗୁଁ ବୃଷ୍ଟିପାତ ପରିମାଣରେ ଆଞ୍ଚଳିକ ପାର୍ଥକ୍ୟ ରହିଥାଏ। ମୁଖ୍ୟତଃ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ମରୁଡ଼ି ହେବା, ଯେଉଁଠି କମ୍ ବୃଷ୍ଟିପାତ ହେବ ସେଇ ଅଞ୍ଚଳରେ କ'ଣ ମରୁଡ଼ି ହେବାର ସମ୍ଭାବନା ଯଥେଷ୍ଟ ଅଧିକ।
ସ୍ୱଳ୍ପ ବୃଷ୍ଟି ସହ ଅଧିକ ପ୍ରତିଫଳିତ ସୌରରଶ୍ମି, ଗୁରୁଚାପ ଅବସ୍ଥା ହେଇଗଲା ଏବଂ ସ୍ଥାନୀୟ ବାୟୁ ପ୍ରଭାବ ମରୁଡ଼ି ପରିସ୍ଥିତି ସୃଷ୍ଟିରେ ସହାୟକ ସବୁ ହୋଇଥାଏ। ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ପୂର୍ବ ଓ ପଶ୍ଚିମ ପାର୍ଶ୍ୱରେ ବାୟୁଜନିତ ପାର୍ଥକ୍ୟ ଯୋଗୁଁ ଭାରତ ତଥା ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁ ଦୁର୍ବଳ ହୋଇଥାଏ। ଏହା କ'ଣ କରିବ? ନିୟମିତ ସ୍ୱଳ୍ପ ବୃଷ୍ଟିର କାରଣ ହେବ। ସ୍ୱଳ୍ପ ବୃଷ୍ଟି ହେବ ମାନେ କ'ଣ? ମରୁଡ଼ି ହେବ। ଶେଷ କ୍ୱେଶ୍ଚିନ୍ ଆମେ ଦେଖିବା, ମରୁଡ଼ି ରକ୍ଷା ପାଇବା ପାଇଁ ଭାରତୀୟ କୃଷକମାନଙ୍କୁ ନିଜକୁ କିପରି ପ୍ରସ୍ତୁତ ରଖିବେ? ଆମେ ସବୁ କୃଷକମାନେ କିପରି ନିଜକୁ ପ୍ରସ୍ତୁତ ରଖିବେ? ମରୁଡ଼ି ପରିସ୍ଥିତିରେ ବଢ଼ି ପାରୁଥିବା ଶସ୍ୟ ବୁଣିବା ଆବଶ୍ୟକ। ଯେଉଁ ସବୁ ବିହନ ବା ମଞ୍ଜି ଯେଉଁଟା ମରୁଡ଼ି ପରିସ୍ଥିତି ହେଲେ ମଧ୍ୟ ସେମାନେ ଉପଯୋଗୀ ହୋଇପାରିବେ, ସେଇଭଳି ଶସ୍ୟ ଆମେ ବୁଣିବା। ଆଉ ସ୍ଥାନୀୟ ଜଳ ଅମଳର ଉପାୟ ଗୁଡ଼ିକ ପ୍ରୋତ୍ସାହିତ କରିବା ସହ ଜଳଛାୟା ପ୍ରକଳ୍ପ ବିକାଶ କରିବା। ଜଳଛାୟା ପ୍ରକଳ୍ପ ତୁମେ ସବୁ ଜାଣିଛ, ପାହାଡ଼ିଆ ଅଞ୍ଚଳ ଯେଉଁ ଜଳଛାୟା ପ୍ରକଳ୍ପ ହେବ, ସମତଳ ଅଞ୍ଚଳ ସବୁ ଆଡ଼ି ବନ୍ଧ କରିକି, ଦଶମ ଶ୍ରେଣୀ ଏସ୍ଏଲ୍ କ୍ଲାସ୍ରେ ଅଛି। ଜଳକୁ ସଞ୍ଚୟ କରି ରଖିବାର ସାମର୍ଥ୍ୟ ବୃଦ୍ଧି ପରି ଜଳ ଅବଶୋଷିତ ହେବା ଭଳି ବୃକ୍ଷରୋପଣ କାର୍ଯ୍ୟ କରିବା ଉଚିତ। କ୍ଷୟପ୍ରାପ୍ତ ବା କ୍ଷୟିଷ୍ଣୁ ମୃତ୍ତିକାକୁ ଉପଯୁକ୍ତ ସଂରକ୍ଷଣ ଦ୍ୱାରା ସୁରକ୍ଷିତ ରଖିବା। ଶେଷରେ ପଏଣ୍ଟ କ'ଣ ଲେଖିବା? ମରୁଡ଼ି ପ୍ରବଣ ଅଞ୍ଚଳରେ କୃଷି ବ୍ୟତୀତ ଅନ୍ୟାନ୍ୟ କାମଧନ୍ଦାମାନ ଆରମ୍ଭ କରିବା, ଯାହାଫଳରେ ଯଦି କୃଷି ମରୁଡ଼ି ହେଲା, କୃଷି ଯଦି ଡେଷ୍ଟ୍ରକ୍ଟ ହେଇଗଲା, ତାହେଲେ ଅଲଗା ସବୁ କାର୍ଯ୍ୟ ବି ହେଇପାରିବ, ଲୋକମାନଙ୍କ ପାଖେ ଜୀବିକା ଥିବ, ଯାହାଫଳରେ ସେମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ, ଅଲଗା ଅଞ୍ଚଳରୁ ଖାଦ୍ୟଦ୍ରବ୍ୟ କିଣିକି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେମିତି ଅଧିକରୁ ଅଧିକ ପିଲାମାନେ ଆମ ସହ ଯୋଡ଼ି ହେବେ, ପ୍ରିପେୟାର ହେବେ SA 2ରେ ଆଉ ଭଲ ରେଜଲ୍ଟ କରିବେ। ଆଉ ତୁମେ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବ। ଗ୍ରୁପ୍ରେ ଜଏନ୍ କଲେ ସବୁ ଫ୍ରିରେ ସବୁ ପାଇପାରିବ PDF, ବିଭିନ୍ନ ମକ୍ ଟେଷ୍ଟ ଡେଲି ଡେଲି କ'ଣ ହେଉଛି, ରାତି 9ଟାରେ ସବୁବେଳେ ଅପଲୋଡ଼ ହେଉଛି, ସେଇଟା ବି ତୁମେ ଦେଇପାରିବ। Thank you.